ଦେଖନ୍ତୁ, ବାପି ସର୍କିଲ କ'ଣ ଆରଟି ଆକ୍ଟ ଦେଖିଲେ ସେଇଟା ମୁଁ ଜାଣିନି, କିନ୍ତୁ ସେ କଥା ତ କହୁନାହାନ୍ତି। 4/9/2024ରେ ଆପଣମାନଙ୍କୁ ନିମନ୍ତ୍ରଣ କରି ଆମେ ପୋର୍ଟ କନଭେନସନରେ ଆମେ ଗୋଟେ ମିଟିଂ କରିଥିଲୁ ଏବଂ ସେଠି ସମସ୍ତ ଡିଏଲ୍ଆର୍ ଭାଇମାନେ, 700ରୁ ଉର୍ଦ୍ଧ୍ୱ ଡିଏଲ୍ଆର୍ ଭାଇମାନେ ବସି ଯେମିତି 2012 ମସିହାରେ ତାକୁ କରିଥିଲେ ସଭାପତି, ସେଇଭଳି ଭାବରେ ମୋତେ ନିର୍ବାଚିତ କରିଥିଲେ। ଆମେ ସମସ୍ତଙ୍କୁ ଜଣେଇଛୁ ଆପଣମାନଙ୍କ ଉପସ୍ଥିତିରେ। ସିଏ ତାହେଲେ କ'ଣ କହୁଛନ୍ତି ମୁଁ ସେ କଥା କହିପାରିବିନି, କିନ୍ତୁ ଏକଥା ତ ସେ କହୁନାହାନ୍ତି। ସିଏ ଯେମିତି ନିର୍ବାଚନ ଥିଲା, ଆମେ ସେମିତି ନିର୍ବାଚନ ଥିଲୁ। ଏବଂ 4/9/2024 ନିର୍ବାଚନ ପରେ ଆମେ ପ୍ରଥମେ ବୋନସ୍ ଡିମାଣ୍ଡ କଥା ଉଠାଇଥିଲୁ। ତାପରେ ଏବଂ ବୋନସ୍ ଡିମାଣ୍ଡ ମଧ୍ୟ ଏଇ ନିଶ୍ଚିନ୍ତ ଖୁବ୍ ଶୀଘ୍ର ହେବ ବୋଲି ଚେୟାରମ୍ୟାନ୍ ପ୍ରତିଶ୍ରୁତି ଦେଇଛନ୍ତି। ଦ୍ୱିତୀୟ କଥା ହେଉଛି, ତାପସ ପତି ଜଣେ ରେଲୱେ ବିଭାଗରେ କାମ କରୁଥିଲେ, ତାଙ୍କର ଦେହାନ୍ତ ହୋଇଗଲା। ଆମେ ତୁରନ୍ତ ମେଡ଼ିକାଲ ଯାଇ ତାଙ୍କ ସ୍ତ୍ରୀକି ତୁରନ୍ତ ଆମେ ଚାକିରି ଦେବା ବ୍ୟବସ୍ଥା କରିଥିଲୁ। ତାଙ୍କ ଦଶାହ କର୍ମ ପରେ ସେ ଚାକିରି ମଧ୍ୟ କରିଥିଲେ। 4 ବର୍ଷ ତଳେ ଇଷ୍ଟେଟ୍ ବିଭାଗରେ ନୃସିଂହ ସାହୁ ମରିଯାଇଥିଲେ। ସେତେବେଳେ ବାପି ସର୍କିଲ କ'ଣ କରୁଥିଲା? କାହିଁ ତାଙ୍କ ପରିବାରକୁ ଜଣେ ତ ଚାକିରି ପାଇଲେନି। ତେଣୁ ଏମିତି ଅନେକ ଗୁଡ଼ିଏ କାମ ଆମେ ମଧ୍ୟ ଆ ଭିତରେ କରିସାରିଲୁଣୁ। ଗତ 14 ଫେବୃଆରୀରେ ଆପଣମାନେ ଦେଖିଥିବେ, ଆପଣମାନଙ୍କୁ ନିମନ୍ତ୍ରଣ କରିଥିଲୁ। ଏଇ ୟୁନିୟନ ପାଖରୁ ଆମେ ଏକ ରାଲି ବାହାର କରି ଡିଏଲ୍ଆର୍ ଭାଇମାନଙ୍କୁ ନେଇକି ଆଡମିନିଷ୍ଟ୍ରେଟିଭ ଭବନ ଆଗରେ ବିଭିନ୍ନ ଦାବି ନେଇକି ଆମେ ସେଠି ଗୋଟେ ସଭା କରିଥିଲୁ ଏବଂ ଚେୟାରମ୍ୟାନ୍, ଡେପୁଟି ଚେୟାରମ୍ୟାନ୍, ସେକ୍ରେଟାରୀ ଦାବିପତ୍ର ଦେଇଥିଲୁ। ତାହେଲେ ସିଏ କୁଆଡ଼େ ଗଲା? ବର୍ତ୍ତମାନ ଯେଉଁ କଥା କହୁଛି ସେଟା ହାସ୍ୟାସ୍ପଦ କଥା। ଅସାମାଜିକ ଲୋକଙ୍କର କାମ କ'ଣ? ଅଶାନ୍ତି କରିବା, ବିଭ୍ରାନ୍ତିକର ତଥ୍ୟ ଦେବା, ଭାଇଚାରା ନଷ୍ଟ କରିବା, ବିଭିନ୍ନ ମିଛ ଗୁଜବ ଦେଇକିରି ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ସୃଷ୍ଟି କରିବା, ଇଏ ହେଉଛି ଅସାମାଜିକ ଲୋକ କାମ। ତେଣୁ ବାପି ସର୍କିଲ ଅସାମାଜିକ ଲୋକ। ତେଣୁ ଡିଏଲ୍ଆର୍ ଭାଇମାନେ ଯେତେବେଳେ ଆମକୁ ନିର୍ବାଚିତ କରିସାରିଲେଣି, ସିଏ ଯଦି ପ୍ରକୃତ ନେତା ହେଇଥାନ୍ତା କି ଜଣେ ଭଲ ଲୋକ ହେଇଥାନ୍ତା, ଭଦ୍ର ଲୋକ ହେଇଥାନ୍ତା, ସିଏ ତାହେଲେ ଚୁପଚାପ ଛାଡ଼ିକି ଚାବି ଏବଂ କାଗଜପତ୍ର ଆମକୁ ହସ୍ତାନ୍ତର କରିଥାନ୍ତା। ସେ କଥା ନ କରି ସିଏ ଯେହେତୁ ବର୍ତ୍ତମାନ ଆମେ ପ୍ରଶାସନ ଦ୍ୱାରସ୍ଥ ହେଇଛୁ ଯେ ଆମକୁ ଚାବି ଏବଂ କାଗଜପତ୍ର ଦିଆଯାଉ, ତେଣୁ ସିଏ ସେଥିପାଇଁ ଗୋଟେ ବିଭ୍ରାନ୍ତ କରିବାକୁ ଏ ନୂଆ ନାଟକ କରିଛି। ତା ନାଟକ ପାରାଦୀପବାସୀ ସମସ୍ତେ ଜାଣିଛନ୍ତି, ତା ନାଟକ ଅଛପା ନାହିଁ। ଦେଖନ୍ତୁ, ସେଇଟା ତ ମୁଁ ଜାଣିନି ସେ କ'ଣ କରିଛି, କିନ୍ତୁ କାଗଜପତ୍ର ତାଙ୍କ ପାଖରେ, ସାର୍ଟିଫିକେଟ୍ ତାଙ୍କ ପାଖରେ, ଯେଉଁଟାକି ପୂର୍ବରୁ ଯେତେବେଳେ ସିଏ 2014 ନିର୍ବାଚନ ହେଲେ ତା ପୂର୍ବରୁ ଆବିଦ ଅଲିଙ୍କ ପାଖରେ ଥିଲା। ତେଣୁ ସେଇଟାକୁ ସିଏ ଯେମିତି ଚାବି ଆଉ କାଗଜପତ୍ର ଦେଇଦେଲେ, ଆମେ ନିର୍ବାଚନ ହେଲା ପରେ ବାପି ସର୍କିଲ ଦେଇଦେବା କଥା, ଦେଉନାହାନ୍ତି ବୋଲି ଆମେ ପ୍ରଶାସନ ଦ୍ୱାରସ୍ଥ ହେଉଛୁ। ପ୍ରଶାସନ ଇଏ ଡିଏଲ୍ଆର୍ ସଂଖ୍ୟାଧିକ କାହା ପାଖରେ ତାକୁ ନିଶ୍ଚିନ୍ତ ଭାବରେ ତଦନ୍ତ କରିବ ବୋଲି କହିଛନ୍ତି। ତେଣୁ ସେ ତଦନ୍ତକୁ, ପ୍ରଶାସନ ତଦନ୍ତକୁ ବାଟବଣା କରିବାକୁ ଇଏ ଗୋଟେ ନୂଆ ନାଟକ କରୁଛି। ଏଥିରେ କିଛି ମୂଲ୍ୟ ନାହିଁ। ବାପି ସର୍କିଲ କେଉଁ ସାମାଜିକ ଲୋକଟା ଆପଣ ଜାଣିନାହାନ୍ତି? ତା ଜୀବନ ପ୍ରତି ପୁଣି ବିପଦ। ସେ ପୁରା ଦାମବାବୁ ଯେଉଁଦିନ ହୃଦଘାତରେ ମୃତ୍ୟୁବରଣ କଲେ, ସେଇଦିନ ବାପି ସର୍କିଲ ସ୍ତ୍ରୀ ବିଜେଡ଼ିରେ ମିଶିଲା। ସେଇ ଚିନ୍ତାରେ ପୂର୍ବତନ ମନ୍ତ୍ରୀ ଦାମ ରାଉତ ମରିଗଲେ। ତେଣୁ ଯେତେବେଳେ ଗୋଟେ ପୂର୍ବତନ ମନ୍ତ୍ରୀ ତା ସ୍ତ୍ରୀ ବିଜେଡ଼ିରେ ମିଶିଲା ବୋଲି ସିଏ ହୃଦଘାତରେ ମରିଯାଉଛନ୍ତି, ସିଏ କେଉଁ ଭଳିଆ ଅସାମାଜିକ ଆପଣ ଜାଣିନାହାନ୍ତି? ସିଏ ସାମାଜିକ ଲୋକଟା। ଯେଉଁ ମହେନ୍ଦ୍ର ସ୍ୱାଇଁକି ପାରାଦୀପ ପୋର୍ଟରେ ଯେଉଁ ଭଳିଆ ଜଣେ ବାହାର ଅପରାଧୀରୁ ଆଣି, ସେତେବେଳେ ତାର ତାରିଣୀଗଡ଼ାର ଅଫିସ୍ ଥାଏ, ତାରିଣୀଗଡ଼ା ଅଫିସରେ ଜଣେ ଅପରାଧୀ ଆଣି ରଖିଲା ଏବଂ ଏଠି ମହେନ୍ଦ୍ର ସ୍ୱାଇଁକି ଦିବା ଲୋକରେ ମାଉସୀ ମା ମନ୍ଦିର ଛକରେ ପାରାଦୀପର ଭିଆଇପି ସ୍ଥାନରେ ପେଟ୍ରୋଲ ବୋମା ପକେଇ ଯେଉଁ ଭଳିଆ ତାଙ୍କୁ ମାରି ଦିଆଗଲା, ଗୋଡ଼େଇ ଗୋଡ଼େଇ ବନ୍ଧୁକରେ ତାଙ୍କୁ କଲୋନୀ ଭିତରେ ଗୋଟେ ଗୋଟେ ମରାଗଲା, ତାଙ୍କ ଗାଡ଼ିକି ପେଟ୍ରୋଲ ବୋମା ପକାଗଲା, ସେମିତିଆ ଜଘନ୍ୟ ହତ୍ୟାକାଣ୍ଡ କେବେ ହେଇଥିଲା? ସେ ବାପି ସର୍କିଲ ଆଣି ପୁରା ବାହାରୁ ରଖିଥିଲା, ଗୁଣ୍ଡା ଆଣି ରଖିଥିଲା ବିହାର ଝାଡ଼ଖଣ୍ଡରୁ। ଏବଂ ସେତେବେଳେ ପୋଲିସ ମଧ୍ୟ ତା ସିସି କ୍ୟାମେରା ତଦନ୍ତ କଲା, ଯାଇକି ଲୁଚିଲା। ତାପରେ ପୋଲିସ ଲୁକ୍ ଆଉଟ୍ ନୋଟିସ୍ ଜାରି କଲା। ସେ କଥା କ'ଣ ଲୋକ ଜାଣିନାହାନ୍ତି? ସେ କେଉଁ ଭଦ୍ର ଲୋକଟା, ତା ଜୀବନ ପ୍ରତି ପୁଣି ବିପଦ ଅଛି, ଯାହା ନାଁ ଶୁଣିକି ପୂର୍ବତନ ମନ୍ତ୍ରୀଙ୍କ ହୃଦଘାତ ହେଇଯାଉଛି। ବାପି ସର୍କିଲ କ'ଣ ମୋ ସିସିଆର ଲେଖିବ? ମୁଁ ଦୁର୍ଦ୍ଦାନ୍ତ ଅପରାଧୀ କି କ'ଣ କି ସମାଜ ପାଇଁ କାମ କରେ, ସେ କଥା କ'ଣ କୁଜଙ୍ଗ ପାରାଦୀପ ଲୋକ କହିବେ ନା ସିଏ ମୋ ସିସିଆର ଲେଖିବ? ତା ଘର ଏଠି, ସିଏ ଲେଖିବ ମୋ ସିସିଆର? ମୁଁ କ'ଣ ମୋର ସମସ୍ତେ କୁଜଙ୍ଗ ପାରାଦୀପବାସୀ ଜାଣିଛନ୍ତି, ଶ୍ରମିକମାନେ ଜାଣିଛନ୍ତି, ମୋ ଗାଁ ଭାଇ ସମସ୍ତେ ଜାଣିଛନ୍ତି। ତା ଘର ଏଠି, ସିଏ ମୋତେ ମୋ ସିସିଆର ଲେଖିବ? ସିଏ ଶିଳ୍ପମନ୍ତ୍ରୀଙ୍କର ଆ ଦେହରେ କିଛି ନାହିଁ। ଡିଏଲ୍ଆର୍ ସଂଘରେ ଶିଳ୍ପମନ୍ତ୍ରୀ କିଛି ନାହାନ୍ତି। ବାପି ସର୍କିଲ ବାରମ୍ବାର ଶିଳ୍ପମନ୍ତ୍ରୀଙ୍କ ନାଁ ନେଉଛି, ମୁଁ ଟିଭିରେ ଦେଖୁଛି, ତା ବାଇଟ୍ ଗୁଡ଼ା ଦେଉଛି, ମୁଁ ସବୁ ଦେଖୁଛି। ସେ ନେଉଛି କାହିଁ ନା ତାର ଅସ୍ତିତ୍ୱ ନାହିଁ। କଂଗ୍ରେସରୁ ବିଦା ହେଇଗଲା, ବିଜେଡ଼ିରେ ସେ ନିଜେ ମିଶିନି, ବିଜେଡ଼ି ଗାମୁଛା ପକେଇ ବୁଲୁଛି। ତେଣୁ ମନ୍ତ୍ରୀଙ୍କ ନାଁ ଧରିକି ତା ରାଜନୀତିକ ପରିଚୟ ବଞ୍ଚାଇବାକୁ ଚାହୁଁଛି। ନହେଲେ ମନ୍ତ୍ରୀଙ୍କର ଆ ଦେହରେ କିଛି ରୋଲ୍ ନାହିଁ। ସେ ମନ୍ତ୍ରୀଙ୍କ ନାଁ ଧରିବାର କାରଣ କେବଳ ନିଜର ପରିଚୟ କେମିତି ବଞ୍ଚିବ, ସେ ସେଇ ଚେଷ୍ଟା କରୁଛି ମନ୍ତ୍ରୀଙ୍କ ନାଁ ନେଇ। ଦାମବାବୁ ନାଁ ନେଇ କିଛି ଦିନ ତା ପରିଚୟ ବଞ୍ଚାଲା, ଏବେ ସମ୍ପଦ ବାବୁଙ୍କ ନାଁ ନେଇ, ମନ୍ତ୍ରୀଙ୍କ ନାଁ ନେଇ ସେ ବଞ୍ଚିବାକୁ ଚାହୁଁଛି। ଏକଥା ପାରାଦୀପବାସୀ, ଜଗତସିଂହପୁର ଜିଲ୍ଲାବାସୀ ସମସ୍ତେ ଜାଣିଛନ୍ତି, ଏଇଟା ଗୋଟେ ଅଛପା ନାହିଁ। ସିଏ ନା ନାଇଁ, ଡିଏଲ୍ଆର୍ ସଂଘ, ଡିଏଲ୍ଆର୍ ଭାଇମାନଙ୍କ ପାଇଁ ଶ୍ରମିକ ନେତା ହିସାବରେ ମୋତେ ଚୟନ କରିଛନ୍ତି, ମୁଁ କାମ କରୁଛି। ସିଏ କାମ ନ କରିପାରିଲା ବୋଲି ତାକୁ ଲୋକ ପ୍ରତ୍ୟାଖ୍ୟାନ କଲେ। ଆଉ ସେଠି ରାଜନୀତି କରିବା କ'ଣ ଦରକାର? ସେଠି ମନ୍ତ୍ରୀଙ୍କ ନାଁ ନେବା କ'ଣ ଦରକାର? ସିଏ ତାର କାହିଁ ନେଉଛି ସେ କଥା ସମସ୍ତେ ଜାଣିଛନ୍ତି। ଲୁଚିଛି ନା ଗୋଟେ ଦୁଇଟା ଦିଶୁଛି। ସିଏ ତା ପରିଚୟ ବଞ୍ଚେଇବାକୁ ସେ ମନ୍ତ୍ରୀଙ୍କ ନାଁ ନେଉଛି। ସିଏ ତ ଫର୍ଜରୀ କରିବାର ମାଷ୍ଟର।
ତେଣୁ ସେ RTI କଥା କାହିଁ ଦେଖାଉଛି? ଆମକୁ ତ 4/9/2024ରେ ତ DLR ଭାଇମାନେ ନିର୍ବାଚିତ କରିଛନ୍ତି, ସେ କଥା ତ ସେ କହୁନି। ସେଇଟା ମିଛ କି? ତାପରେ ମୁଁ ଯାହା ଆପଣଙ୍କୁ କହିଲି, ଯେଉଁ କାର୍ଯ୍ୟକ୍ରମ ଆମେ DLR ଭାଇଙ୍କ ପାଇଁ କରୁଛୁ, ସେଇଟା ମିଛ କି? ସେ କ'ଣଟା କରିଛି? ଏଇଟା ହାସ୍ୟାସ୍ପଦ କଥା। ଏଇଟା କେବଳ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ କେବଳ ସେ କଥା କହୁଛି। ତାର ଯାହା ଯାହା କୁକର୍ମ ଗୁଡ଼ା ଘଣ୍ଟ ଘୋଡ଼େଇବାକୁ, ଲୋକ ଭୁଲିଯିବାକୁ ସେ ତା ଜୀବନ ପ୍ରତି ବିପଦ କଥା କହୁଛି। ତେଣୁ ସିଏ ତ ମଣିଷ ମାରିବା ଲୋକ, ପୁଣି ତାକୁ କିଏ ମାରିବ?
ପାରାଦୀପ ପୋର୍ଟ DLR ଆଣ୍ଡ କଣ୍ଟ୍ରାକ୍ଟ workers ଆସୋସିଏସନକୁ ନେଇ ଯେଉଁ ବିବାଦ ଚାଲିଥିଲା ପାରାଦୀପରେ କିଛି ଦିନ ଧରି, ତା ଦେହରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ପାରାଦୀପ DLR ଆଣ୍ଡ କଣ୍ଟ୍ରାକ୍ଟ ୱାର୍କର୍ସ ଆସୋସିଏସନର ଆଡ଼ଭାଇଜର RTIରେ ଲେବର କମିଶନରକୁ ମାଗିଥିଲେ ଯେ ପାରାଦୀପ ଆଣ୍ଡ DLR କଣ୍ଟ୍ରାକ୍ଟ ୱାର୍କର୍ସ ଆସୋସିଏସନର ସଭାପତି ଏବଂ କର୍ମକର୍ତ୍ତା କେଉଁମାନେ ଅଛନ୍ତି। RTI ମାଧ୍ୟମରେ ଆପଣମାନଙ୍କୁ, ଗଣମାଧ୍ୟମକୁ ମୁଁ ଦେଇସାରିଛି RTIରେ କ'ଣ ଆସିଛି। ତା ଦେହରେ କ୍ଲିଅର କଟ୍ ମେନସନ୍ ହେଇଛି ଯେ ବାପି ସାର୍କେଲ, ଅରିନ୍ଦମ ସାର୍କେଲ ସଭାପତି ଅଛନ୍ତି ଏବଂ ସମୀର ବିଶ୍ୱାଳ ଜେନେରାଲ ସେକ୍ରେଟାରୀ ଅଛନ୍ତି ଏବଂ ଆମର କର୍ମକର୍ତ୍ତାମାନଙ୍କ ନାଁ। ଆ ଦେହରୁ ଆପଣ ଜାଣିପାରୁଥିବେ ଯେ ଶିଳ୍ପମନ୍ତ୍ରୀ କେଉଁ ଭଳିଆ ଷଡ଼ଯନ୍ତ୍ର କରୁଥିଲେ ତାଙ୍କର ଆଣ୍ଟି ସୋସିଆଲ ବନ୍ଧୁବାନ୍ଧବକୁ ଧରି, ଯେଉଁମାନେ ଅଯଥା ଗୋଟେ ବିବାଦ ସୃଷ୍ଟି କରାଉଥିଲେ, ଯେଉଁ ବିବାଦର କିଛି ମୂଲ୍ୟ ନାହିଁ। ପାରାଦୀପ ବନ୍ଦରରେ କାମ କରୁଥିବା 1000, 1200 କି 1500 DLR ଭାଇମାନଙ୍କର ଭବିଷ୍ୟତର କଥା, ଆ ଦେହରେ ରାଜନୀତି କରିବା କଥା ନୁହଁ। ଆମେ ମଧ୍ୟ ବିଗତ ଦିନରେ ଏଇ ଗଣମାଧ୍ୟମ ମାଧ୍ୟମରେ ରିକ୍ୱେଷ୍ଟ କରିଥିଲୁ ଯେ ଡବଲ ଇଞ୍ଜିନର ସରକାର, ବିବାବୁ ଆମର MP ଅଛନ୍ତି, ସମ୍ପଦ ବାବୁ MLA ଏବଂ ଶିଳ୍ପମନ୍ତ୍ରୀ ଅଛନ୍ତି, ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ପାରାଦୀପ ଶିଳ୍ପାୟନରେ ଶ୍ରମିକମାନଙ୍କର ଯେଉଁ ବର୍ଷ ବର୍ଷ ଧରି ଯେଉଁ ଅସୁବିଧା ଅଛି, ତା ଦେହରେ ଆପଣମାନଙ୍କ ସହଯୋଗରେ ନିଶ୍ଚିତ ସେଇଟା ଦୂର ହୋଇପାରିବ। ଆ ଦେହରେ ରାଜନୀତି କିଛି ନଥିଲା, କିନ୍ତୁ ସିଏ ଯେଉଁ ଭଳିଆ ଭାବରେ ରାଜନୀତି ପୂରେଇ ତାଙ୍କର କ୍ଷମତାକୁ ଅପବ୍ୟବହାର କରି ପ୍ରଶାସନ ଉପରେ ଚାପ ସୃଷ୍ଟି କରି ଯେଉଁ ଭଳିଆ ଭାବରେ ସେ DLR ଆସନକୁ ବିଭାଜନ କରିବା ପାଇଁ ଚେଷ୍ଟା କରୁଥିଲେ, ତାର ଆଜି ମୁଖା ଖୋଲିଛି। DLR ପିଲାମାନେ ଗତ 20-30 ବର୍ଷ ହେଲା ପାରାଦୀପ ବନ୍ଦରରେ ତାଙ୍କ ଶ୍ରମ ଦେଇକି ଆସୁଛନ୍ତି। DLR ପିଲାମାନେ କେମିତି ସେମ୍ ୱାର୍କ ସେମ୍ ପେ ପାଇବେ? ଯେଉଁ ଏମ୍ପ୍ଲୟି ମାନେ କାମ କରୁଥିଲେ, ସେ ଏମ୍ପ୍ଲୟି ମାନେ ରିଟାୟାର୍ଡ ହେଇଯାଉଛନ୍ତି। ଆଜି DLR ମାନେ ପାରାଦୀପ ବନ୍ଦରକୁ ଚଳାଉଛନ୍ତି କହିବାକୁ ଗଲେ ତ, ସେମାନେ କେମିତି ଅଧିକ ଦରମା ପାଇବେ? ରିଟାୟାରମେଣ୍ଟ ହେଲା ବେଳକୁ ସେମାନେ ମାତ୍ର ଗୋଟାଏ ମାସର ଦରମା ପାଇ ଘରକୁ ଯାଉଛନ୍ତି। ସେମାନେ କେମିତି ଟଙ୍କା 15 ଲକ୍ଷ ନେଇ ଘରକୁ ଯିବେ, ତା ଉପରେ ଆମେ ଡିମାଣ୍ଡ ମଧ୍ୟ ଦେଇଛୁ। ତାଙ୍କ ପରିବାର କେମିତି ପାରାଦୀପ ହସ୍ପିଟାଲରେ, ପାରାଦୀପ ପୋର୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇବେ, ତା ପାଇଁ ମଧ୍ୟ ଆମେ ଡିମାଣ୍ଡ ଦେଇଛୁ। ପାରାଦୀପ ବନ୍ଦର ଦ୍ୱାରା ଯେଉଁ 13ଟି ଟ୍ରେଡ୍ ୟୁନିୟନ କାମ କରୁଛି ପାରାଦୀପ ବନ୍ଦର ସହିତ ଆମର ଗୋଟେ କୋଅର୍ଡିନେସନ କମିଟି ମଧ୍ୟ ଅଛି ଏବଂ କୋଅର୍ଡିନେସନ କମିଟି ମାଧ୍ୟମରେ ପାରାଦୀପ ବନ୍ଦରର ଶ୍ରମିକ ଭାଇମାନଙ୍କ ପାଇଁ ଆମେ ବିଭିନ୍ନ ରକମର ଡିମାଣ୍ଡ ଯେଉଁ ଦେଇଛୁ, ଆମେ ଅବି ଦାବି ଉପସ୍ଥାପନା କରିଛୁ, ତା ପାଇଁ ଲଢ଼େଇ ମଧ୍ୟ ଚାଲିଛି। ସେହି ସମୟରେ ଯେଉଁ ଭଳିଆ ଭାବରେ ଷଡ଼ଯନ୍ତ୍ର କରିକି ସିଏ ଯଦି DLR ଆସୋସିଏସନର ଘର ଏବଂ ସଭାପତି ପୋଷ୍ଟ ଶିଳ୍ପମନ୍ତ୍ରୀର ଦରକାର, ମୁଁ ରେଜିଗ୍ନେସନ ଦେବା ପାଇଁ ରାଜି ଅଛି। କିନ୍ତୁ ସିଏ ପ୍ରତିଶ୍ରୁତି ଦିଅନ୍ତୁ ଯେ TLR ପିଲାମାନଙ୍କର ସେମ୍ ୱାର୍କ ସେମ୍ ପେ, ତାଙ୍କର ଭବିଷ୍ୟତ, ତାଙ୍କର ରିଟାୟାରମେଣ୍ଟ କଲାବେଳକୁ 15 ଲକ୍ଷ ଟଙ୍କା ସେମାନେ କେମିତି ନେଇକି ଘରକୁ ଯିବେ, ତା ବ୍ୟବସ୍ଥା ସିଏ କରିଦେବେ କି? ଯଦି ନ କରିପାରୁଛନ୍ତି, ତାହେଲେ ତାଙ୍କର ନ୍ୟସ୍ତ ସ୍ୱାର୍ଥ ପାଇଁ, ରୁଗ୍ଣ ମାନସିକତା ପାଇଁ ତାଙ୍କ ଭବିଷ୍ୟତ ସହିତ ନ ଖେଳନ୍ତୁ, ତାଙ୍କର ପିଲାମାନଙ୍କର ଭବିଷ୍ୟତ ସହିତ ନ ଖେଳନ୍ତୁ, ତା ଦେହରୁ ସିଏ ନିବୃତ୍ତ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରିଛନ୍ତି, ସେ ଓଡ଼ିଶାର ଶିଳ୍ପମନ୍ତ୍ରୀ ହେଇଛନ୍ତି, ସେ କିଛି ଭଲ କାମ କରନ୍ତୁ ଏବଂ ଲୋକ ତାଙ୍କୁ ସମର୍ଥନ କରିବେ। କିନ୍ତୁ ଯେଉଁ ଭଳିଆ ଭାବରେ ସେ ଷଡ଼ଯନ୍ତ୍ର କରୁଛନ୍ତି, ଇଏ ଷଡ଼ଯନ୍ତ୍ରରୁ ସେ ନିବୃତ୍ତ ରହିବା ଦରକାର। ପ୍ରଥମ କଥା ହେଉଛି, ଆମେ ଯଦି ଶିଳ୍ପମନ୍ତ୍ରୀ କଥା କିଛି କହୁଛୁ, ବାପି ସର୍କଲକୁ ସାରା ଓଡ଼ିଶା ଲୋକ ଜାଣିଛନ୍ତି, ସେଇଟା ଦାମବାବୁଙ୍କ ଆଶୀର୍ବାଦ ଥିଲା ଏବଂ ଦାମବାବୁ ବାପି ସର୍କଲକୁ ଜଣେଇ ଦେଇ ଯାଇଛନ୍ତି ସାରା ଓଡ଼ିଶା ଲୋକଙ୍କୁ। ତ ସେଇ ପାଇଁ ମୋର ପରିଚୟର କିଛି ଦରକାର ନାହିଁ, ମୋର ପରିଚୟ ଯଥେଷ୍ଟ ଓଡ଼ିଶା ଲୋକଙ୍କ ପ୍ରତି ପାଖରେ ଅଛି। କିନ୍ତୁ ଶିଳ୍ପମନ୍ତ୍ରୀ ଯେଉଁ ଭଳିଆ ଷଡ଼ଯନ୍ତ୍ର କରିବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କର ଆଣ୍ଟି ସୋସିଆଲ ମାନଙ୍କୁ ଭିଡ଼େଇକିରି, ସିଏ ଭାବୁଛନ୍ତି ଯେ ସିଏ ଲୁଚିଛନ୍ତି, ତାଙ୍କ ଗୋଡ଼ ଦୁଇଟା ଦୁଶୁଛି, ଏଇଟା ସିଏ ଜାଣିବା ଦରକାର। ଏବଂ କିଛି ଦିନ ହେଲା ଯେଉଁ ଭଳିଆ ଭାବରେ ଆମ ଅଫିସକୁ ରାଉଣ୍ଡ ଅପ୍ କରାଯାଉଛି ତାଙ୍କର ଆଣ୍ଟି ସୋସିଆଲ ପିଲାମାନଙ୍କୁ ଦେଇ, ବିଭିନ୍ନ ପିଲା ଆସି ଆମ ଅଫିସ ବାହାରେ ଜଗୁଛନ୍ତି। ବିଭିନ୍ନ ଶିଳ୍ପାୟନରେ ଆମର ଶ୍ରମିକ ସଂଗଠନ ଲୋକମାନଙ୍କୁ ଧମକ ମିଳୁଛି ଯେ ସିଏ ବାପି ସର୍କଲକୁ ଛାଡ଼ିକିରି, ତାଙ୍କ ସଂଗଠନ ଛାଡ଼ିକି ଆମ ସଂଗଠନକୁ ପଳେଇ ଆସ। ଆପଣମାନେ ଦେଖିଥିବେ ଯେ କୁଜଙ୍ଗରେ ଗୋଟେ ପିଲା ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରିଥିଲା ବୋଲି ତା ଘରକୁ ରାତି 12ଟା ବେଳକୁ 20ଟା ପିଲା ପଳେଇଥିଲେ। କେଉଁ ଭଳିଆ ଅଶ୍ଳୀଳ ଭାଷାରେ ତାଙ୍କୁ ଶୋଧାଶୋଧି କରୁଥିଲେ, ସିଏ ମଧ୍ୟ ଗଣମାଧ୍ୟମକୁ ଆସିଛି। ତ ଆ ଦେହରୁ ଆପଣ ଜାଣିପାରୁଥିବେ ଯେ କେଉଁ ଭଳିଆ ଅତ୍ୟାଚାର ସିଏ ଚଲେଇଛନ୍ତି ଏବଂ ସେମାନେ ପର୍ସନାଲ ଟାର୍ଗେଟ ମଧ୍ୟ ନେଉଛନ୍ତି। ଏବଂ ମୋ ପାଖରେ ଯେତିକି ଖବର ଅଛି, ଶିଳ୍ପମନ୍ତ୍ରୀ ଏବଂ ତାଙ୍କ ଲୋକମାନେ ମୋ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୋର ପଲିଟିକାଲ ପ୍ରୋଗ୍ରାମ ବିଭିନ୍ନ ପଞ୍ଚାୟତକୁ ହେଲା ବେଳକୁ ସେଠି ଏସ୍ ସି ଭାଇମାନଙ୍କୁ ଦେଇ କି ଏସ୍ ସି ସ୍ତ୍ରୀ ଲୋକମାନଙ୍କୁ ଦେଇ ମୋ ସହିତ ଏକ ଗଣ୍ଡଗୋଳ କରେଇ ମୋ ନାଁରେ ଏକ ଏତଲା, ଏସ୍ ସି ଏସ୍ ଟି ଆକ୍ଟରେ ଗୋଟେ ଏତଲା କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ଯେଉଁ ଶୁଭେଚ୍ଛୁମାନେ ଅଛନ୍ତି, ତାଙ୍କୁ କହିକିରି ଫଲ୍ସ ଏଫଆଇଆର୍ ଥାନାରେ କରିବା ପାଇଁ ଚେଷ୍ଟା କରୁଛନ୍ତି। ଥାନାବାଲାଙ୍କୁ ଚାପ ସୃଷ୍ଟି କରୁଛନ୍ତି ଆମକୁ ଗିରଫ କରିବା ପାଇଁ। ତ ଏଇ ଯେଉଁ ଭଳିଆ ସବୁ ଷଡ଼ଯନ୍ତ୍ର ଚାଲିଛି, ଏଇ ବିଷୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଡିଜିପି, ଆମ ଜିଲ୍ଲାର କଲେକ୍ଟର, ଏସ୍ପି ସମସ୍ତଙ୍କୁ ମୁଁ ଅବଗତ କରେଇଛି ଏବଂ ଚିଠି ମଧ୍ୟ ଦେଇଛି ଏବଂ ଗଣମାଧ୍ୟମକୁ ମଧ୍ୟ ସେ ଚିଠି ମୁଁ ଦେଇଛି। ତ ଇନ୍ ଫ୍ୟୁଚର ଯଦି ମୋ ଲାଇଫ୍ ସହିତ କୌଣସି ରକମର କିଛି ଅସୁବିଧା ହୁଏ, ତାହେଲେ ଅନଲି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ପାରାଦୀପ ଏମ୍ଏଲ୍ଏ ଦାୟୀ ରହିବେ ବୋଲି ମୁଁ ତା ଦେହରେ ଲେଖିଛି। ରାଜନୈତିକ ଶତ୍ରୁତା, ଆଉ କିଛି ନାହିଁ। ସିଏ ଭାବୁଛନ୍ତି ଯେ ସିଏ ଯେହେତୁ ଅବି ନିର୍ବାଚନ ଆମେ ଲଢ଼ିଲୁ ନାହିଁ, ସିଏ ଜିତିଗଲେ, ତ ସିଏ ଭାବୁଛନ୍ତି କେମିତି ମୁଁ ଏ ସ୍ଥାନଟାକୁ ବଜାୟ ରଖିବି, ତାହେଲେ ମୋ ପାଇଁ କଣ୍ଟା ବାପି ସର୍କଲ ବୋଧେ ସିଏ ଭାବୁଥିବେ। ନହେଲେ ସିଏ ଏତେ ଆସୋସିଏସନ ୟୁନିୟନ ଅଛନ୍ତି, ସିଏ ଡିଏଲ୍ଆର୍ ଆସନ ପଛରେ କାହିଁ ପଡ଼ିଗଲେ? ଆମେ ଯେଉଁ ଏଫଆଇଆର୍ ଦେଇଥିଲୁ, ଏଫଆଇଆର୍ ପୋଲିସ ରେଜିଷ୍ଟ୍ରି କରିନି। ତା ପାଇଁ ନିୟମ ହେଉଛି, ଯେଉଁ ନୂଆ ଆକ୍ଟ ଆସିଛି, ସେ ନିୟମ ହିସାବରେ ଏସ୍ପିଙ୍କୁ 15 ଦିନ ଭିତରେ ଲେଖିକି ଦେବାର। ଆମେ ଅଲରେଡ଼ି ଏସ୍ପିକୁ ଲେଖିକି ଦେଇଛୁ, ସେ ଚିଠି ମଧ୍ୟ ଆପଣଙ୍କୁ ଦିଆହେଇଛି। ଯଦି ଏସ୍ପି 15 ଦିନ ଭିତରେ ସେ ଏଫଆଇଆର୍କୁ ରେଜିଷ୍ଟ୍ରି ନ କରେଇଲେ, ତାହେଲେ ଆମେ କୋର୍ଟ ମାଧ୍ୟମରେ ସେ ଏଫଆଇଆର୍ ରେଜିଷ୍ଟ୍ରି ହେବ।